ଜୁଆ ଜାଲରେ ମ୍ୟାନେଜର, ନିମନ୍ତ୍ରଣରୁ ଲୁଟିଲେ 17.5 ଲକ୍ଷ। ଭୁବନେଶ୍ୱରରେ ଓଟିଡିସିର ମହତ୍ୱାକାଂକ୍ଷୀ ଯୋଜନା ହୋଟେଲ ନିମନ୍ତ୍ରଣ, ଯେଉଁଠି ପାରମ୍ପରିକ ଖାଦ୍ୟ ପରସି ଓଡ଼ିଆ ଖାଦ୍ୟର ଲୋକପ୍ରିୟତା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ସେଠାରେ ବି ହୋଇଛି ବଡ଼ ଘୋଟାଲା। ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏହି ଯୋଜନାକୁ ବଦନାମ କରିଦେଲେ ନିମନ୍ତ୍ରଣ ହୋଟେଲର ମ୍ୟାନେଜର ଓ ଆକାଉଣ୍ଟାଣ୍ଟ। ପ୍ରତିଦିନ ଏହି ହୋଟେଲର ରୋଜଗାରରୁ ବଡ଼ ଭାଗ ନେଇଯାଉଥିଲେ ଏମାନେ। ଅନଲାଇନ ଜୁଆର ନିଶା ଏମାନଙ୍କୁ ଏତେ କିମିଆ କରିଥିଲା ଯେ ସରକାରଙ୍କ ନିଷ୍ପତ୍ତିକୁ ନିଜ ଘରୋଇ ସମ୍ପତ୍ତି ଭାବି ବାଏଁ ବାଏଁ ଉଡ଼ାଇ ଦେଇଥିଲେ 17,50,000ରୁ ଅଧିକ ଟଙ୍କା। ଆଉ ଚୋରଙ୍କ ଭଳି 6 ମାସର ଅଡିଟ୍ ରିପୋର୍ଟକୁ ଲୁଚାଇ ଓଟିଡିସି ସହ ଲୁଚକାଳି ଖେଳି ଚାଲିଥିଲେ। ଆଉ ଓଟିଡିସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଶହୀଦନଗର ଥାନାରେ ରିପୋର୍ଟ ପରେ ମ୍ୟାନେଜର ଇନଚାର୍ଜ ରାଜା ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଓ ଆକାଉଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ସୁନୀଲ ଘଡ଼େଇଙ୍କର କଳା କାରନାମା ସାମ୍ନାକୁ ଆସିଛି।
ଯେଉଁଠି ସରକାର ନିୟୋଜିତ କରିଛନ୍ତି ଜଣେ ମ୍ୟାନେଜରକୁ ଏବଂ ତା ହାତରେ ସବୁ ଦାୟିତ୍ୱ ଟେକାଯାଇଛି, କିନ୍ତୁ ସିଏ ବାଡ଼ ହେଇକି ଫସଲ ଖାଇବା ଉଦ୍ଦେଶ୍ୟରେ ରହିଛନ୍ତି। ପାଖାପାଖି 6 ମାସରେ 17,50,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଚୋରି କରିଥିବା ଅଡ଼ିଟ୍ରୁ ଜଣାପଡ଼ି। ଯେଉଁ ସମୟରେ ଲୋକମାନେ ଆସିକି ଏଠି ଖାଦ୍ୟ ଖାଉଥିଲେ, ତାର ଅଧା ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଳାଉଥିଲା।
ଯାହା ଆମେ ଇନଭେଷ୍ଟିଗେସନରେ ଜାଣିଛୁ, ତାଙ୍କର ଯିଏ ପ୍ରିନ୍ସିପାଲ ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟସ୍ ଥିଲେ ସୁନୀଲ କୁମାର ଘଡ଼େଇ, ସେ ୟାକୁ ଅନଲାଇନ୍ ଗ୍ୟାମ୍ବଲିଂ ସାଇଟ୍ରେ ତାକୁ ଇନଭେଷ୍ଟ କରିଛନ୍ତି, ଆଉ ଯେଉଁଟାକି ସେ ରିଟର୍ନ ବ୍ୟାକ୍ ପାଇପାରିନାହାନ୍ତି। ଆଉ ତାଙ୍କ ମ୍ୟାନେଜର ଇନଚାର୍ଜ ଯିଏ ଥିଲେ, ସେ ତାଙ୍କୁ ଯେହେତୁ ଏଇ ସମଗ୍ର କନସ୍ପିରେସିରେ ଗୋଟେ ସେ କି ରୋଲ୍ ଅଦା କରୁଥିଲେ, ଯେହେତୁ ସେ ମ୍ୟାନେଜର ଇନଚାର୍ଜ ଥିଲେ, ତାଙ୍କୁ ଯେଉଁ ପଇସା ଦେଇଛନ୍ତି ସେ ନିଜେ ମାନୁଛନ୍ତି, ସେ ପଇସା ସବୁ ନିଜେ ଖର୍ଚ୍ଚ କରିଦେଇଛନ୍ତି।
ନିମନ୍ତ୍ରଣରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ହାତକଡ଼ି ପିନ୍ଧାଇବା ପରେ ଆମେ ଖବରର ସତ ଜାଣିବା ପାଇଁ ଓଟିଡିସି ଡାଇରେକ୍ଟରଙ୍କ ମତାମତ ନେବା ପାଇଁ ତାଙ୍କ ଅଫିସରେ ପହଞ୍ଚିଥିଲୁ। ହେଲେ ଓଟିଡିସିର ଓଏସଡି ଅକ୍ଷୟ କୁମାର ଜେନା କହିଥିଲେ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ସାର୍ଙ୍କୁ ଦେଖା କରିବା ସମ୍ଭବପର ନୁହେଁ।
ତେଣୁ ଏଇନା ବର୍ତ୍ତମାନ ହେଇପାରିବନି ଦେଖା କହିଲି ତ ଆଉ।
ଏ ଯେଉଁ ରିପୋର୍ଟ ଗୋଟେ ଦିଆହେଇଥିଲା, 17 ଲକ୍ଷ ଟଙ୍କା ଗୋଟେ ଅଭିଯୋଗ ହେଇଛି।
ବାବା, ସେ ଅଭିଯୋଗ ହେଇଛି, ସେଟା ଡିପାର୍ଟମେଣ୍ଟ ବୁଝିବ, ଯାହା କରିବ, କିନ୍ତୁ ବର୍ତ୍ତମାନ ସାର୍ ସେକ୍ରେଟାରୀ ପାଖରେ ଅଛନ୍ତି ମିଟିଂରେ।
ଏଇଟା ସାର୍ କହିଛନ୍ତି ତ?
ନାଇଁ, ସାର୍ କାହିଁ କହିବେ ଏଇଟା?
ଆପଣ
ମୁଁ ଆପଣ ଯେଉଁ କହୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଆସିକି ବସିବେ ବସନ୍ତୁ, ମୋର କିଛି କହିବାର ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କା ହଡପ ପଛରେ ଆଉ କାହାର ହାତ ରହିଛି କି? ସତ ବାହାରିବାକୁ କାହିଁକି ଲାଗିଲା 6 ମାସ? ହଡପ ଟଙ୍କା ଜୁଆ ଖେଳରେ ଯାଇଛି ନା କାହା ଆକାଉଣ୍ଟରେ ଜମା ହୋଇଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।